କରୋନାର ଦ୍ୱିତୀୟ ଲହର ଦିନକୁ ଦିନ ସଂକ୍ରମିତ ହାର ବଢ଼ାଉଥିବା ବେଳେ ମୃତ୍ୟୁହାର ବି ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ ନିଜର ଚତୁଃପାର୍ଶ୍ୱକୁ ସଂକ୍ରମଣମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ତାଳଚେରର ବିଶିଷ୍ଟ ସମାଜସେବୀ ବିଭୂତି ସାହୁ। କରୋନା ମହାମାରୀ ସମୟରେ ନିଜ ଚତୁଃପାର୍ଶ୍ୱକୁ ଭୂତାଣୁମୁକ୍ତ କରିବା ସହ ଏକ ସୁସ୍ଥ ସମାଜ ଗଠନ କରିବାକୁ ପ୍ରୟାସ ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ସାନିଟାଇଜର ଏବଂ ପିପି କିଟ୍ ଭଳି ଆବଶ୍ୟକୀୟ ସାମଗ୍ରୀ ବଣ୍ଟନ କରୁଛନ୍ତି ସେ। କେବଳ ସେତିକି ନୁହେଁ, ଗତବର୍ଷ କରୋନା କାଳରୁ ଦୀନ ଦରିଦ୍ର ଅସହାୟଙ୍କୁ ଅବିରତ ଭାବେ ସହଯୋଗର ହାତ ବଢ଼ାଇ ଆସୁଛନ୍ତି ଶ୍ରୀ ସାହୁ। ତାଳଚେର ପୌରାଞ୍ଚଳଠାରୁ ଆରମ୍ଭ କରି ଢେଙ୍କାନାଳ ଯାଏଁ ପ୍ରତ୍ୟେକ ଅଞ୍ଚଳର କରୋନା ସମ୍ମୁଖ ଯୋଦ୍ଧା ଏବଂ ସମସ୍ତ ସମାଜସେବୀଙ୍କୁ ସାନିଟାଇଜର ସିଞ୍ଚନ ଯନ୍ତ୍ର, ପିପି କିଟ୍, ଅକ୍ସିମିଟର ଓ ସାନିଟାଇଜର ଆଦି ପ୍ରଦାନ କରିଛନ୍ତି। ଉକ୍ତ ଅଞ୍ଚଳଗୁଡ଼ିକର ସମାଜସେବୀମାନେ ତାଙ୍କ ଅଞ୍ଚଳର ସବୁ ସ୍ଥାନକୁ ସାନିଟାଇଜ କରିବା ସହିତ କରୋନା ସଚେତନ ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି। ସମାଜସେବୀଙ୍କ ଏଭଳି ନିଆରା କାର୍ଯ୍ୟକୁ ନେଇ ସାରା ଅଞ୍ଚଳରେ ପ୍ରଶଂସା କରାଯାଉଛି। ଏହି କରୋନା ମହାମାରୀ ସମୟରେ ସମସ୍ତେ ଏକାଠି ହୋଇ ଲଢ଼ିବା, ତେବେ ଯାଇ କରୋନା ହାରିବ ଓ ଆମେ ଜିତିବା ବୋଲି ସମାଜସେବୀ ଶ୍ରୀ ସାହୁ ଜନସାଧାରଣଙ୍କୁ ଆହ୍ୱାନ ଦେଉଛନ୍ତି। ଅନୁଗୁଳରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି।